ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଚ୍ୟାନେଲ୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ନୂଆ ବର୍ଷରେ ଆପଣଙ୍କ ପାଇଁ ଏକଦମ ନୂଆ ଖବର, ଜବରଦସ୍ତ ଖବର। ଆପଣ ଯେଉଁ ଖବରକୁ ବହୁତ ଦିନ ହେଲାଣି ଅପେକ୍ଷା କରିକି ବସିଛନ୍ତି, ଆପଣଙ୍କର ସମସ୍ୟା ସମାଧାନ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଏ ଖବରକୁ ଆପଣମାନଙ୍କର ବହୁତ ଦିନ ଆଗରୁ ଅପେକ୍ଷା କରିଛନ୍ତି। ଏ ଖବର ଆପଣଙ୍କ ପାଇଁ ନିହାତି ଦରକାର। ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅତି ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବର ପାଇଁ ଆପଣ ବହୁତ ଦିନ ହେଲାଣି ଅପେକ୍ଷା କରିକି ରହିଛନ୍ତି। ସାହାରା ଇଣ୍ଡିଆରୁ ଟଙ୍କା କେମିତି ମିଳିବ, ଆମର ବ୍ରାଞ୍ଚରୁ ପେମେଣ୍ଟ ହେବା ଦରକାର। ଆଜ୍ଞା, ଆପଣଙ୍କ ପାଇଁ ଜବରଦସ୍ତ ନ୍ୟୁଜ୍ ଅଛି। ଏ ନ୍ୟୁଜ୍ରେ କିଛି ବି ଗଳତି ନାହିଁ। ଯାହା ସୂତ୍ର ଅନୁଯାୟୀ ଆମର ଖବର ମିଳିଛି, ଆମ ପାଖରେ ହେଡ଼କ୍ୱାର୍ଟରରେ ବୁଲିଲା ଖବର ମିଳୁଛି, ଆପଣଙ୍କର ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି ସାହାରା ଇଣ୍ଡିଆର ପଇସା। କାରଣ ବି ବତେଇ ଦେଉଛି, କେମିତି ମିଳିବ, କ'ଣ ତାର ପ୍ରୋସେସ୍ ରହୁଛି, କିଏ ଦାୟିତ୍ୱ ନେବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହସ୍ତଗତ ହେଇଛି। ଏବଂ ଆନ୍ଦୋଳନ କଥା ମଧ୍ୟ ଆପଣ ଜାଣନ୍ତି, ଆନ୍ଦୋଳନ ବି ଚାଲିଛି। ସେ ଆନ୍ଦୋଳନର କ'ଣ ପ୍ରଭାବ ଅଛି, ତାକୁ ମଧ୍ୟ ଆପଣଙ୍କ ସମ୍ମୁଖରେ ଆମେ ନିଶ୍ଚିତ ବର୍ଣ୍ଣନା କରୁଛୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଆପଣଙ୍କର ଜାଣିବା କଥା ଅଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଏ ଭିଡ଼ିଓର ବ୍ୟବସ୍ଥା କରାହେଇଛି। ଆପଣମାନେ କେମିତି ଆପଣ ପଇସା ପାଇପାରିବେ, ମୁଁ ଆରମ୍ଭରୁ କହିଛି, ଆମର ପ୍ରୟାସ ଜାରି ରହିଛି। ଆପଣଙ୍କୁ ନିଶ୍ଚିତ ଭଲ ଇନଫର୍ମେସନ୍ ଦେବୁ ଆପଣଙ୍କ ପଇସା ପ୍ରାପ୍ତ ହେବା ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି, ଭିଡ଼ିଓ ଲଗାତାର ଜାରି ରହିଛି ଆପଣଙ୍କ ପାଇଁ ଏବଂ ବର୍ତ୍ତମାନ ଆନ୍ଦୋଳନ ଲଗାତାର ଜାରି ରହିଛି। କିନ୍ତୁ ଆନ୍ଦୋଳନର ଫଳ କିଛି ହେଉନି। ସରକାର ଆନ୍ଦୋଳନ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆନ୍ଦୋଳନକାରୀଙ୍କୁ କେମିତି ଦମନ କରିବେ, ବସ୍ ଦ୍ୱାରା ଅନ୍ୟ ଜାଗାରେ ପୋଲିସ ପ୍ରୋଟେକ୍ସନ୍ ନେଇକି ଛାଡ଼ି ଛୁଡ଼ି ଦେଉଛନ୍ତି। କେମିତି ଆନ୍ଦୋଳନ କରାଇ ଦେଉନାହାନ୍ତି। ଆନ୍ଦୋଳନ ସକ୍ସେସଫୁଲ୍ ହେଇପାରୁନାହିଁ। କିନ୍ତୁ ସରକାରଙ୍କ ସାଙ୍ଗରେ କଥା ହେବା ପାଇଁ ଗୃହ ବିଭାଗ ସାଙ୍ଗରେ ଆନ୍ଦୋଳନକାରୀମାନେ ଚେଷ୍ଟା ଚଲେଇଛନ୍ତି। କିଛି ଫଳ ଏପର୍ଯ୍ୟନ୍ତ ମିଳିନି, ହୁଏତ ହେଇପାରେ। କିନ୍ତୁ ସରକାର କାହିଁକି ସାହାରା ଇଣ୍ଡିଆକୁ ଆଜି ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି? ଦୀର୍ଘ 10 ବର୍ଷ ହେଲାଣି ସମସ୍ତଙ୍କର ସେଇ କଥା ଆଲୋଚନା ହେଉଛି। ନ୍ୟାସନାଲ୍ ଚ୍ୟାନେଲ୍ ମାନେ କାହିଁ କହୁନାହାନ୍ତି? ତାର ମୁଖ୍ୟ କାରଣ ହେଉଛି, ଶୁଣନ୍ତୁ, ସରକାର ଯେହେତୁ ଚାହୁଁନାହାନ୍ତି, ନ୍ୟାସନାଲ୍ ଚ୍ୟାନେଲ୍ ଚାହୁଁନି। ବୁଝିପାରିଲେ କଥାଟି? ସରକାର ଚାହିଁଲେ ନ୍ୟାସନାଲ୍ ଚ୍ୟାନେଲ୍ ଚାହିଁବ। ସରକାର ଯେହେତୁ ଚାହୁଁନାହାନ୍ତି, ନ୍ୟାସନାଲ୍ ଚ୍ୟାନେଲ୍ ସେ କଥାରେ ଗୁରୁତ୍ୱ ଦେଉନାହାନ୍ତି। ଏଠି ସବୁଠୁ ବଡ଼ ନ୍ୟୁଜ୍। ଆଉ ସେ ବି କାହିଁକି ଆଜି ପର୍ଯ୍ୟନ୍ତ ସାହାରା ଟଙ୍କାକୁ ପକେଇ ରଖିଦେଲା? ଆଜ୍ଞା, ସତ କଥା ହେଉଛି, ଯେତେବେଳେ ସାହାରାଶ୍ରୀ ଭାରି ଜିଦିଆ ଲୋକ ଥିଲେ, କୌଣସି ପ୍ରକାରେ ଚ୍ୟାଲେଞ୍ଜ କରିକି ଚାଲିଥିଲେ ଯେ ଆମେ ଲୋକଙ୍କ ପଇସା ପେମେଣ୍ଟ କରିଦେଇଛୁ। ସେ ବି ସାହାରାରେ ଯେଉଁ ପଇସା ଜମା ହେବାର ଅଛି, ଯେଉଁ କାଗଜ ଭେରିଫାଏ କରୁନାହାନ୍ତି। ଭିଡ଼ିଓ ଆପଣଙ୍କୁ ଦେଇଛି, ଆପଣ ଦେଖିଥିବେ। କିନ୍ତୁ ଏବେ ସମ୍ଭାବନା କାହିଁକି ଜାଗ୍ରତ ହେଲା, କାହିଁକି ମ୍ୟାନେଜମେଣ୍ଟ ଏ ବ୍ୟବସ୍ଥା ସ୍ଥିର କରୁଛି ନା, ବର୍ତ୍ତମାନ ସାହାରାଶ୍ରୀଙ୍କ ଯେତେବେଳେ ଦେହାନ୍ତ ହେଇଯାଇଛି, ତାଙ୍କ ନାଁରେ ଯେଉଁ ବଦନାମ ହେଇଛି ଯେ ପଇସା ସାରା ଇଣ୍ଡିଆ ସବୁ ଖାଇଗଲା, ସୁବ୍ରତ ରାୟ ଖାଇଗଲେ, ଏଇ ଯେଉଁ ବଦନାମଟାକୁ ହଟେଇବା ପାଇଁ ବର୍ତ୍ତମାନ ମ୍ୟାନେଜମେଣ୍ଟ ତାଙ୍କର ବ୍ୟବସ୍ଥା କରୁଛି। ଏବଂ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ଖୁବ୍ ଶୀଘ୍ର ସତ ଭୁଲ ଭଲ ଖବର ଶୁଣେଇବ। କେମିତି ସମସ୍ତେ ଏଥିରେ ଆପଣଙ୍କର ଖୁସି ଖବର ସମସ୍ତଙ୍କ ମାନଙ୍କ ପାଇଁ ଅଛି। ଖୁବ୍ ଶୀଘ୍ର ଖୋଲିବ ସାହାରା ଅଫିସ। କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଏଜେଣ୍ଟ ହୁଅନ୍ତୁ, ଅଫିସ ୱାର୍କର ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଭଲ ଖବର ଖୁବ୍ ଶୀଘ୍ର ଆସି ପହଞ୍ଚିବ ନୂଆ ବର୍ଷରେ, ଯାହା ଖବର ଆମର ହସ୍ତଗତ ହେଇଛି। ଏବଂ ଚ୍ୟାଲେଞ୍ଜ ରହିଲା କ'ଣ, କାହିଁକି ଗଭର୍ଣ୍ଣମେଣ୍ଟ ପଇସା ଦେଉନଥିଲା ନା, ଗଭର୍ଣ୍ଣମେଣ୍ଟର ଗୋଟିଏ ଜିଦି ଥିଲା ଯେ ତୃତୀୟ ବ୍ୟକ୍ତିର ପଇସା ସାହାରା ଇଣ୍ଡିଆରେ ଅଛି ଆଉ ସୁବ୍ରତ ରାୟ ତାକୁ ହ୍ୱାଇଟ୍ କରୁଛନ୍ତି। ଏଇଟା ହେଉଛି ନିରାଟ ସତ କଥା। ଏ କଥା ଆପଣ ବି ମାନିବେ, ମୋ କଥାକୁ ନିଶ୍ଚିତ ଗ୍ରହଣ କରିବେ ଯେ ତୃତୀୟ ବ୍ୟକ୍ତିଟା କିଏ। ସେଇଥିପାଇଁ ସାଧାରଣ ଲୋକଙ୍କ କଥାକୁ ଗଭର୍ଣ୍ଣମେଣ୍ଟ ଖାତିର କରୁନଥିଲା। କେବଳ ଚାହୁଁଥିଲା ସେ ତୃତୀୟ ବ୍ୟକ୍ତିଟା କିଏ, ସେ ପଇସା କାହାର ଅଛି, କେଉଁ ପଇସାକୁ ସାହାରା ହ୍ୱାଇଟ୍ କରୁଛି, ସେ ଲୋକ କିଏ, ତାକୁ ମୋର ନିହାତି ଜାଣିବା ଦରକାର। ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ହେଇଛି କୋଟିରେ ଟଙ୍କା, ସେ ରାଜନୈତିକ ଦଳଙ୍କର ନେତାଙ୍କର ହେଇଥାଇପାରେ, କୌଣସି ଆତଙ୍କବାଦୀର ହେଇଥାଇପାରେ। ତ ସେଇ ଯେଉଁ 24-25 ହଜାର କୋଟି ଟଙ୍କା ହଠାତ୍ ସାହାରା ଇଣ୍ଡିଆ କଲେକ୍ସନ୍ କରି ଆଣିକି କେଉଁଠି ପୁରେଇ ଦେଲା, ସେଇ କଥାଟାକୁ ସେ ବି ଚାହୁଁଥିଲା। ତେଣୁ କୌଣସି କଥା ସେ ନ ବୁଝିକି, କୌଣସି ଭେରିଫିକେସନ୍ ନ କରିକିରି ସେ ଟଙ୍କାଟାକୁ ସେ ଚାହୁଁଥିଲା। ସେ ଯାହା ବି ହେଉ, ବର୍ତ୍ତମାନ ସେବି ପାଖରେ ସେ 25,000 କୋଟି ଟଙ୍କା ଯେହେତୁ ପହଞ୍ଚି ଯାଇଛି ଏବଂ ସରକାର ଗୋଟେ ନିର୍ଣ୍ଣାୟକ ଘଡ଼ିରେ ପହଞ୍ଚି ଯାଇଛନ୍ତି ଯେ ଆଗକୁ ଇଲେକ୍ସନ୍ ଆସୁଛି ଏବଂ ଆଉ କିଛି ସମସ୍ୟା, ସୁବ୍ରତ ରାୟ ବି ନାହାନ୍ତି। ତେଣୁ ଇଏ ସବୁକୁ ଦୃଷ୍ଟିରେ ରଖି ଚିନ୍ତା କରାଯାଉଛି। ବର୍ତ୍ତମାନ ତାଙ୍କ କମାଣ୍ଡ ସ୍ତରରେ ଗୋଟେ ବଡ଼ ମିଟିଂ ହେଇଛି। ଆପଣଙ୍କୁ ମୁଁ ଏବେ ବି କହିଥିଲି, 1.95 କୋଟି ଟଙ୍କା ହଠାତ୍ 6 ମାସର ଯେଉଁ ବାକି ଥିଲା ଆର୍ସି, ତାକୁ ଜମା କରିବାକୁ ପଡ଼ିଲା ସାହାରା ଇଣ୍ଡିଆକୁ ଯେତେବେଳେ ଅଫିସ୍ ସିଲ୍ କରିଦେଲେ। ଦେଖିଲେ, ସେ ବି 1 କୋଟି 95 ଲକ୍ଷ ଟଙ୍କା ଦେଇପାରିଲା। ତେଣୁ ଖାଲି ସେତିକି ନୁହେଁ, କମ୍ପାନୀର ବହୁତ ବିଦେଶରେ ମଧ୍ୟ ବିଜନେସ୍ ଅଛି, ମେସିଡୋନିଆରେ ଅଛି, ଇଂଲଣ୍ଡରେ ଅଛି। ସେମାନେ ତାଙ୍କ ପିଲାମାନେ ବି ଯେଉଁଠି ଦାୟିତ୍ୱ ନେଇ ବୁଝାବୁଝି କରିବେ। ଏବଂ ସବୁଠୁ ବଡ଼ ମ୍ୟାଟର ବର୍ତ୍ତମାନ ହେଉଛି ସାହାରାଶ୍ରୀଙ୍କର ସ୍ତ୍ରୀ ସ୍ୱପ୍ନା ରାୟ। ତାଙ୍କ ନାଁରେ ଯେହେତୁ ସେ ହେଭି ସେୟାର ହୋଲ୍ଡର ବର୍ତ୍ତମାନ ହେଉଛନ୍ତି କମ୍ପାନୀର, ଯେଉଁ ତାଙ୍କ ନାଁରେ ଯେଉଁ ପ୍ରପର୍ଟି ଅଛି, ସିଏ ସେ ପ୍ରପର୍ଟିକି ଚାହିଁଲେ ବିକ୍ରି କରିପାରିବେ। ତେଣୁ।
ତେଣୁ ସେ ପ୍ରପର୍ଟିକି ସେ ଚାହୁଁଛନ୍ତି, ସ୍ୱାମୀଙ୍କ ନାଁରେ ଯେଉଁ କଳଙ୍କ ଅଛି, ଲୋକଙ୍କ ପଇସା ସେ ସାହାରାଶ୍ରୀ ଖାଇନାହାନ୍ତି, ତେଣୁ ସେ କଳଙ୍କଟା ହଟିବା ଦରକାର, ଲୋକଙ୍କ ପଇସା ମିଳିବା ଦରକାର। ସାହାରାଶ୍ରୀ ଚାହୁଁନଥିଲେ କମ୍ପାନୀଟାକୁ ଏମିତିକି ବିକି ବାକିକି ଭଲ ମନ୍ଦ କରିକି ଦେବା ପାଇଁ। କମ୍ପାନୀ ଚାଲୁ, କିନ୍ତୁ ବିକ୍ରି ବାକ୍ରି ନ ହଉ। ତେଣୁ ବର୍ତ୍ତମାନ ଯେହେତୁ ସାହାରାଶ୍ରୀ ନାହାନ୍ତି ଏବଂ ତାଙ୍କ ନାଁରେ ଲାଗିଥିବା କଳଙ୍କ ହଟିବା ନିହାତି ଦରକାର, ମ୍ୟାନେଜମେଣ୍ଟ ଚେଷ୍ଟା କରୁଛି ଏବଂ ସିଏ ନିର୍ଣ୍ଣୟ ନେଇସାରିଛି ମ୍ୟାନେଜମେଣ୍ଟ ଯେ କୌଣସି ବି ପ୍ରକାର ଲୋକଙ୍କୁ ପଇସା ପେମେଣ୍ଟ ହେବ। ତେଣୁ ସ୍ୱପ୍ନା ରାୟ ମ୍ୟାଡ଼ାମ୍ ମଧ୍ୟ ଚାହୁଁଛନ୍ତି। ତେଣୁ ସବୁ ମ୍ୟାନେଜମେଣ୍ଟରେ ବସିକି ସ୍ଥିର ହେଇଛି ତାଙ୍କ ମ୍ୟାନେଜମେଣ୍ଟ ତରଫରୁ। କଥାଟା ଯଦି ପ୍ରକୃତ ସତ କଥା ଆମର ହସ୍ତଗତ ହେଇଥାଏ, ତେଣୁ ଆପଣଙ୍କର ସବୁ ସମସ୍ୟା ଆଗକୁ ଦୂର ହେଇଯାଉଛି, ଏଥିରେ କିଛି ସନ୍ଦେହ ନାହିଁ। ଇଏ କୌଣସି ସାହାରା ଅଫିସିଆଲି ଆପଣଙ୍କର ଗୋଟେ ରିପୋର୍ଟ ନୁହେଁ, ଯେଉଁଟା ଆମେ ଅଫିସିଆଲି ରିପୋର୍ଟ ବର୍ଣ୍ଣନା କରୁ ସେ କଥା ନୁହେଁ। କିନ୍ତୁ ଆମ ଯାହା ଖବର ପ୍ରାପ୍ତ ହେଇଛି ଆମ ପାଖରେ, ଆମେ ସେଇଆ କହୁଛୁ। ଏଇଟା ଅଫିସିଆଲି ପ୍ରେସ୍ ମିଟ୍ ଖବର ନୁହେଁ। ତେଣୁ ଏଇ ଯେଉଁ ଆସିଛି ଖବର, ସାହାରାଶ୍ରୀଙ୍କର ସାନ ଭାଇ ଏ ଯେଉଁ ଓପି ଶ୍ରୀବାସ୍ତବ ସାର୍, ମାନନୀୟ ଓପି ଶ୍ରୀବାସ୍ତବ ସାର୍, ଏମାନେ ସମ୍ପୂର୍ଣ୍ଣ ଦାୟିତ୍ୱରେ, ଓଡ଼ିଶାର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିକରି, ଭାରତର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିବେ ଏବଂ ସବୁ ମ୍ୟାନେଜମେଣ୍ଟ କରିକିରି ଯେଉଁଠି ବିକ୍ରି ହେଇପାରିବ ସମ୍ପତ୍ତି, ପ୍ରପର୍ଟି ବିକ୍ରି ହେବ ଏବଂ ଖୁବ୍ ଶୀଘ୍ର ସରକାର ମଧ୍ୟ ଏହାକୁ ସହଯୋଗ କରିବେ ଏବଂ ସେ ସମ୍ପତ୍ତି ବିକ୍ରି କରି ଲୋକଙ୍କ ପଇସା ସୁଧ ସହିତ ବ୍ରାଞ୍ଚ ଅଫିସରେ ପେମେଣ୍ଟ ହେବ। ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବ୍ରାଞ୍ଚ ଠାରୁ ଆପଣ ଆପଣଙ୍କର ସମସ୍ତ ଟଙ୍କା ପାଇପାରିବେ ଯେଉଁ ପୋର୍ଟାଲରେ ଅସୁବିଧା ହେଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ପୋର୍ଟାଲ ଅଛି, ପୋର୍ଟାଲରେ ସରକାରଙ୍କର ଯେଉଁ 25,000 କୋଟିର କେଳଙ୍କାର ନ ସରିଛି, ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ପୋର୍ଟାଲରେ ଦରକାର ପଡ଼ିଲେ ଆପ୍ଲାଏ କରନ୍ତୁ। ପୋର୍ଟାଲରେ ଅନେକ ଲୋକ ଭାଇଙ୍କର ମେସେଜ ଆସୁଛି ମୋତେ, ମୋ ପାଖକୁ କମେଣ୍ଟ କରିଛନ୍ତି, ଜଣେଇଛନ୍ତି ଯେ ପୋର୍ଟାଲରେ ତାଙ୍କର ଆକାଉଣ୍ଟ ନାହିଁ, You are not a member of this society. ଆପଣ ସୋସାଇଟିର ମେମ୍ବର ନୁହନ୍ତି, ଆପଣ କୌଣସି ଆକାଉଣ୍ଟ ଏ ସୋସାଇଟିରେ ନାହିଁ, ଯେ ଇଲିଗାଲ ଆପଣ କ୍ଲେମ୍ କରୁଛନ୍ତି। ଏମିତି ଯେଉଁ ମେସେଜ ଆସିଛି ମଧ୍ୟ, ଆଜ୍ଞା, ଆପଣଙ୍କର ଇଲିଗାଲ ନୁହେଁ, ଆପଣଙ୍କ ଡକୁମେଣ୍ଟ ପୁରା ଠିକ୍ ଅଛି। ତେଣୁ ସେମାନଙ୍କ ପାଖରେ ଡକୁମେଣ୍ଟର ଲାକୁନା ଅଛି, ସେଇଥିପାଇଁ ସେମାନେ ଏ କଥା କହୁଛନ୍ତି, ତାଙ୍କ ପାଖରେ ଲିଷ୍ଟ ନାହିଁ। କିନ୍ତୁ ଆପଣ ସାହାରା ଇଣ୍ଡିଆରେ ଦେଇଛନ୍ତି, ସାହାରା ଇଣ୍ଡିଆରୁ ପାଇବେ। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ସମୟ ଖୁବ୍ ଶୀଘ୍ର ପାଖେଇ ଆସିଲାଣି। ଆଉ ଅଳ୍ପ କେଇ କଦମ ମାତ୍ର ଆଗକୁ ଗଲେ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହେଇଯିବ। ତେଣୁ ସରକାରଙ୍କର ସେବି ପାଇଁ ସେ ତୃତୀୟ ପକ୍ଷ ଲୋକଟା ଖୋଜୁ ଖୋଜୁ ଏତେ ଦିନ ପଳେଇଗଲା ଯେ କିଏ ଅଛି। ସାହାରାଶ୍ରୀଙ୍କର ଦେହାନ୍ତ ହେଇଗଲା, କିନ୍ତୁ ସେ ଖବର ଏପର୍ଯ୍ୟନ୍ତ ସରକାରଙ୍କର ହସ୍ତଗତ ହେଇପାରିଲା ନାହିଁ। ଯାହା ବି ହେଉ, 24,000 କୋଟି ଟଙ୍କା ସରକାର ପାଇଯାଇଛନ୍ତି, ସେଠି ଆଉ ଟେନସନ୍ ନାହିଁ। ସେ 24,000 କୋଟି ଟଙ୍କାରେ ସେ ପୋର୍ଟାଲରେ କ'ଣ କେତେ ଲୋକଙ୍କୁ ଦେଉଛନ୍ତି, ସେଇଟା ବଡ଼ କଥା, ଦେଖିବା। କିନ୍ତୁ ସାହାରାଶ୍ରୀର ହେଡ଼କ୍ୱାର୍ଟର, ହେଡ଼୍ ଅଫିସ୍ ମ୍ୟାନେଜମେଣ୍ଟ ଯେଉଁ ବ୍ୟବସ୍ଥା କରିଛି ସାହାରା ଇଣ୍ଡିଆର, ତେଣୁ ସେ ବହୁତ ଶୀଘ୍ର 50,000 କୋଟି ଟଙ୍କା ଲୋନ୍ ନେଇପାରନ୍ତି। ଏଇଟା ମିଛ କଥା ନୁହେଁ, କଥା ବହୁତ ସତ। ଏ 50,000 କୋଟି ଟଙ୍କା ଲୋନ୍ ଯେତେବେଳେ ତାଙ୍କ ପ୍ରାପ୍ତ ହୋଇଯିବ, ସେ କେବଳ କଷ୍ଟମରମାନଙ୍କର ପେମେଣ୍ଟ ପାଇଁ ଏ ଲୋନ୍ର ବ୍ୟବସ୍ଥା ହେଉଛି। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଅଫିସରେ ବି ପେମେଣ୍ଟ ହେବ, ଖୁବ୍ ଶୀଘ୍ର ହୋଇପାରେ। ପୋର୍ଟାଲରେ ବି ବ୍ୟବସ୍ଥା ଅଛି, ଆପଣ କରନ୍ତୁ। ଆପଣଙ୍କର ନିଶ୍ଚିତ ଆଗକୁ ଭଲ ଆସୁଛି। 2024 ଆରମ୍ଭ ହେଲା, ଆପଣଙ୍କ ପାଇଁ ବହୁତ ଶୁଭ ଖବର ଆଗକୁ ଆସିକି ପହଞ୍ଚିବ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭଲ ଖବର ଆପଣ ପାଆନ୍ତୁ ଏବଂ ସମସ୍ତଙ୍କର ଭଲ ହେଉ, ଏ ଚିନ୍ତା ଆମର ଅଛି। ଏବଂ ଆନ୍ଦୋଳନକାରୀଙ୍କ କଥା ବି ଜାଣିଲେ, ଆନ୍ଦୋଳନ ଚାଲି ରହିଛି, କଥାବାର୍ତ୍ତା କିଛି ନିର୍ଦ୍ଦିଷ୍ଟ ହେଇନାହିଁ, ବହୁ କଷ୍ଟରେ ସେମାନେ ଅଛନ୍ତି। ତେଣୁ ତାଙ୍କୁ ବାରମ୍ବାର ଯନ୍ତର ମନ୍ତର ଠାରୁ ପୁଣି ରାମଲୀଳା ମଇଦାନ ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା ଏବଂ ତାପରେ ସରକାରଙ୍କ ସାଙ୍ଗରେ କଥା ଏପର୍ଯ୍ୟନ୍ତ ବିଫଳ ହେଇଛି, ସ୍ଥିର ହେଇପାରିନି। ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଅମିତ ଶାହ ଯାଇ ଯଦି କଥା କିଛି କୁହନ୍ତି, ସେମାନେ ଚାହୁଁଛନ୍ତି ଆମେ ସରକାରଙ୍କ ସାଙ୍ଗରେ ସେମିତି କଥାବାର୍ତ୍ତା କରନ୍ତୁ। କିନ୍ତୁ ସରକାର ଯେହେତୁ ଅନ୍ୟ ପ୍ରକାର ମୋଟିଭରେ ଅଛନ୍ତି, କଥାବାର୍ତ୍ତା କରିବାକୁ ଚାହୁଁ ନାହାନ୍ତି। ଏଇଟା ସବୁଠୁ ବଡ଼ କଥା। କାହିଁକି ନା ମ୍ୟାନେଜମେଣ୍ଟ କଥାଟା ସରକାର ବି ଜାଣନ୍ତି, ସରକାର କଥା ବି ମ୍ୟାନେଜମେଣ୍ଟ ଜାଣେ। କ'ଣ ଆଗକୁ ତାଙ୍କର ଭବିଷ୍ୟତର ରଣନୀତି ରହୁଛି, ସେ କଥା ସମସ୍ତେ ଜାଣନ୍ତି ଯେ ସାରା ଇଣ୍ଡିଆ ଭଳିଆ ସଂସ୍ଥାକୁ କେହି ଛାଡ଼ିବେ ନାହିଁ, ସେ ଶେଷ ପର୍ଯ୍ୟନ୍ତ ରହିବ। ଅନ୍ୟ କମ୍ପାନୀ ମାନେ ନଥିଲେ ମଧ୍ୟ ସିଏ ଯେହେତୁ ଆଗରୁ ଥିଲା, ଶେଷ ପର୍ଯ୍ୟନ୍ତ ରହିବ, ସମସ୍ତଙ୍କର ପଇସା ସୁରକ୍ଷିତ ରହିବ। ଯେଉଁ ଏଜେଣ୍ଟ ଭାଇମାନେ ଦେଖୁଛନ୍ତି, ଭୟ ନ କରିକି ଆପଣ ନିଶ୍ଚିତ ଲୋକମାନଙ୍କୁ ସହଯୋଗ କରନ୍ତୁ, ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ଖବର ଆସୁଛି ଖୁବ୍ ଶୀଘ୍ର। ବ୍ରାଞ୍ଚ ବି ଖୋଲିପାରେ, ଆପଣଙ୍କୁ ବି ପେମେଣ୍ଟ ହେଇପାରେ ଏବଂ ସବୁ ବ୍ରାଞ୍ଚ ଦ୍ୱାରା ବି ଯେଉଁ ଲୋକଙ୍କର ଦାବି ରହୁଛି, ଆପଣଙ୍କ ଦାବି ମଧ୍ୟ ଆମେ ଗ୍ରହଣ କରିଥିଲୁ ଏବଂ ଆମେ ପ୍ରଚାର କରୁଛୁ। ଏ କଥାଟାକୁ ସରକାରଙ୍କ ପାଖରେ ବି ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ଦାବି ସାରା ଇଣ୍ଡିଆ ବ୍ରାଞ୍ଚରେ ପେମେଣ୍ଟ ରହୁ, ସବୁ ଲୋକ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ପାଆନ୍ତୁ, ସମସ୍ତଙ୍କର ସଲ୍ଭ ହେଇଯିବ ସମାଧାନ। ଏତିକି ନିହାତି ଭଗବାନଙ୍କ ପାଖରେ ରିକ୍ୱେଷ୍ଟ। ନବବର୍ଷରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ କୃପା କରନ୍ତୁ, ସମସ୍ତଙ୍କର ଜଗନ୍ନାଥ କୃପା କରନ୍ତୁ, ଶୁଭ ହଉ, ମଙ୍ଗଳ ହଉ, ଆନନ୍ଦରେ ରୁହନ୍ତୁ ଏବଂ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା, କଥା ଠିକ୍ ଅଛି କି ନାହିଁ। ଏବଂ ଏ କଥା ଯଦି ଠିକ୍ ଅଛି, ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ଦରକାର, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ମତାମତ ବି ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।